ପଥ ଉତ୍ସବରେ ପୁଣି ଥରେ ଝୁମିଲେ ରାଜଧାନୀବାସୀ। ଜନପଥରେ ଆରମ୍ଭ ହୋଇଛି ପଥ ଉତ୍ସବ। ଶୀତୁଆ ସକାଳ ସାଙ୍ଗକୁ କୋହଲା ପାଗ, କୁହୁଡ଼ିର ଚାଦର ଭିତରେ ନାଚ ଗୀତରେ ମୌଜ ମସ୍ତି କରିଛନ୍ତି ରାଜଧାନୀର ଯୁବକ ଯୁବତୀ। ପାରମ୍ପରିକ ଖେଳ ସହ ଖାଦ୍ୟର ଆସର ମଧ୍ୟ ଜମୁଛି। ସାଇକେଲିଂ ସହିତ ସ୍କେଟିଂ ପାଲଟିଛି ପଥ ଉତ୍ସବର ଆକର୍ଷଣର କେନ୍ଦ୍ରବିନ୍ଦୁ।
ଭୁବନେଶ୍ୱରବାସୀ ଅପେକ୍ଷା କରି ରହିଥାନ୍ତି କେତେବେଳେ ପଥ ଉତ୍ସବ ହେବ। ଜେନେରାଲି ଡିସେମ୍ବରରେ ହୁଏ, କିନ୍ତୁ ଏଥର ଆମେ ଚିନ୍ତା କଲୁ କି ନୂଆ ବର୍ଷ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ଖୁସି ନେଇକି ଆସିବ ପଥ ଉତ୍ସବରୁ। ତେଣୁ 4 ତାରିଖକୁ ଚୁଜ୍ କରାଗଲା। 4 ତାରିଖ ଆଜି ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଯେଉଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଏଇ ଜାଗାରେ ସବୁଥର ହୁଏ, ଏଇଟାକୁ ମଧ୍ୟ ଚୁଜ୍ କରାହେଇଛି। ଏବଂ ଆସନ୍ତା 14 ତାରିଖରେ ରହିଛି ଜାଗମରା ପାଖରେ, ଯେଉଁଠି ଲାଷ୍ଟ ଇୟର ହେଇଥିଲା। ଏବଂ ନର୍ଥରେ ମଧ୍ୟ ଗୋଟେ ରହୁଛି, ଆପଣ ଜାଣିଛନ୍ତି ବରୁଣେଇ ପାହାଡ଼ ନା ଏ ଯେଉଁ ଶିଖରଚଣ୍ଡୀ ପାହାଡ଼ ତଳେ, ସେଇଟା ମଧ୍ୟ ଆପଣ ଇନଫୋସିସ୍ ଫ୍ରଣ୍ଟରେ ଯେଉଁ ରାସ୍ତାଟା ସେଇଠି ମଧ୍ୟ ରହିବ 1 ଫେବୃଆରୀ। ତେଣୁ ଏଇ ଯେଉଁ ତିନୋଟି ଯାକ ରବିବାରରେ ଆମେ ପଥୋତ୍ସବ କରିବାକୁ ଯାଉଛୁ, ସେଥିରେ ପୁରା ଭରପୁର ମନୋରଞ୍ଜନ ରହିଛି ସବୁ ସେକ୍ସନର ଲୋକଙ୍କ ପାଇଁ, ଯେମିତିକି ଛୋଟ ପିଲାଙ୍କ ପାଇଁ ରହିଛି, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ରହିଛି, ୟଙ୍ଗଷ୍ଟରମାନଙ୍କ ପାଇଁ ରହିଛି, ତା ଛଡ଼ା ସିନିୟର ସିଟିଜେନମାନଙ୍କ ପାଇଁ ରହିଛି। ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ରହିଛି, ଯେଉଁଥିରେ କି ଆପଣମାନେ ଭୁବନେଶ୍ୱରବାସୀ ବିଶେଷ କରି ଯିଏ ଯେଉଁ ଯାହାର ଟ୍ୟାଲେଣ୍ଟ ଅଛି ସିଏ ଦେଖେଇ ପାରିବେ, ତା ସହିତ କିଛି ଶିଖିବାର ମଧ୍ୟ।
ଭୁବନେଶ୍ୱରର 2026 ର ଏଇଟା ପ୍ରଥମ ପଥ ଉତ୍ସବରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ। ଏଇଟା ଆମର ଆଜି ମାଷ୍ଟର କ୍ୟାଣ୍ଟିନରେ ଆରମ୍ଭ ହେଉଛି। ୟା ପରବର୍ତ୍ତୀ ସମୟରେ ଆମର ରହିଛି ଇନଫୋସିଟି ପାଖରେ ଏବଂ ଜାଗମରା ବରମୁଣ୍ଡା ଯେଉଁ ନୂଆ ରାସ୍ତା ଅଛି ସେଥିରେ ମଧ୍ୟ ରହିଛି। ଗୁଡ଼ାଏ ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ଏଥିରେ ରହୁଛନ୍ତି। ଛୁଆ ପିଲାରୁ ଆରମ୍ଭ କରିକି ଯେଉଁ ସିନିୟର ସିଟିଜେନ୍ସ ମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ ମଧ୍ୟ ବହୁତ ଏନଗେଜିଂ ଆକ୍ଟିଭିଟିଜ୍ ମଧ୍ୟ ରଖାଯାଇଛି। ଆୱେରନେସ୍ ମଧ୍ୟ ରଖାଯାଉଛି ରିଗାର୍ଡ଼ିଂ ଆମର ଯୋଗ ହଉ, ମାଲଖମ୍ବ ହଉ, ଟ୍ରାଡିସନାଲ ସ୍ପୋର୍ଟ, ଟ୍ରାଡିସନାଲ ନାଚ ଗୀତ, ଫୁଡ୍, ପିଠାପଣା, ଏସବୁ ଉପରେ ମଧ୍ୟ ବହୁତ ବେଶୀ ଗୁରୁତ୍ୱ ଦିଆଯାଇଛି। ଆମେ ଆଶା କରୁଛୁ ସମସ୍ତଙ୍କୁ ଗୋଟେ ବହୁତ ଏଇ ଶୀତୁଆ ଦିନଟେ, ଶୀତ ଦିନଟାରେ ବହୁତ ସୁନ୍ଦର ତାଙ୍କର ଗୋଟେ ଅନୁଭବ ରହିବ ବୋଲିକି ଆମେ ଆଶା ରଖୁଛୁ। ନା, ବିଲକୁଲ ଏଇଟା ଗୋଟେ ଅର୍ବାନ ଆସ୍ପିରେସନ୍ ଆଉ ଗୋଟେ ଅର୍ବାନ କମ୍ୟୁନିଟି ଭିତରେ କେତେ ବଣ୍ଡିଙ୍ଗ ଆଉ କେତେ ସେମାନଙ୍କୁ ଆହୁରି ଏନଗେଜ ରଖିବା ପାଇଁ, ଯେହେତୁ ସବୁବେଳେ ସିଟି ଲାଇଫଟାରେ ସମସ୍ତେ ବ୍ୟସ୍ତତାରେ ଥାନ୍ତି, ସବୁ ଗୋଟେ ନ୍ୟୁକ୍ଲିୟର ଛୋଟ ପରିବାରରେ ଥାନ୍ତି। ସୋ ଏଇ ପ୍ରକାରର ଗୋଟେ ତାଙ୍କ ପାଇଁ ଏଇଟା ଗୋଟେ ସକାଳୁ ସକାଳୁ ଏଇ ଟାଇମ୍ରେ ଗୋଟେ ପ୍ରକାରର ମେଳା, ଯେଉଁଥିରେ ସବୁ ପ୍ରକାରର ଯେଉଁ ଲୋକମାନେ ଯେଉଁମାନେ ସିଟିକୁ ଆସନ୍ତି, ଏଠିକାର ଓଲ୍ଡ ନିଜର ବାସିନ୍ଦା ହୁଅନ୍ତୁ କିମ୍ବା ଯେଉଁମାନେ ଆସିଛନ୍ତି ଏଠି ଚାକିରି କରିବା ପାଇଁ, ପାଠ ପଢ଼ିବା ପାଇଁ, ପଢ଼ାଇବା ପାଇଁ, ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାରର ଗୋଟେ ଆଉଟିଂ ଭଳିଆ ଏଇଟା କରାଯାଉଛି। ଆଉ ଡେଫିନେଟଲି ଅଲଗା ସହର ମଧ୍ୟ ୟାକୁ ଦେଖି ବହୁତ ଇନ୍ସପାୟାର୍ଡ ହେବେ।